ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସକୁ ଯୁବ କଂଗ୍ରେସ ବେରୋଜଗାର ଦିବସ ଭାବେ ପାଳନ କରିବାକୁ ଗୋଲାମୁଣ୍ଡାଠାରେ ଯୁବ କଂଗ୍ରେସର ପ୍ରେସ ମିଟ। ଆସନ୍ତାକାଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ।
ନାଇଁ, ପିନ୍ଧିକିନା ଶ୍ରୀ ରାମ
ସମ୍ପ୍ରତି ଭାରତବର୍ଷରେ ବେରୋଜଗାର ବଢ଼ିଚାଲିଛି।
ଶ୍ରୀ
ମୋଦି ସରକାର ନିର୍ବାଚନ ପୂର୍ବରୁ ବର୍ଷକୁ 2 କୋଟି ରୋଜଗାର ଯୋଗାଇ ଦେବେ ବୋଲି ନିଜର ନିର୍ବାଚନୀ ଇସ୍ତାହାର ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଏହି ପ୍ରତିଶ୍ରୁତି ପୂରଣ କରିବାରେ ମୋଦି ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି ଓ ଧୀରେ ଧୀରେ ବେରୋଜଗାର ବଢ଼ିଚାଲିଛି। ଏଣୁ ଆସନ୍ତାକାଲି ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ଯୁବ କଂଗ୍ରେସ ସାରା ଜିଲ୍ଲାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବେରୋଜଗାର ଦିବସ ଭାବେ ପାଳନ କରି ପକୁଡ଼ି ଲୋକଙ୍କ ଜୋତା ପୋଲିସ କରି ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ ଏହି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ସମସ୍ତ ବେକାର ଯୁବକ ଯୁବତୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମଧ୍ୟ ଯୁବ କଂଗ୍ରେସ ସଭାପତି ଶ୍ରୀ ମଙ୍ଗରାଜ ଆହ୍ୱାନ ଦେଇଛନ୍ତି। ଏହି ପ୍ରେସମିଟ୍ରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଅନିଲ ମଲ୍ଲିକ ଓ ଯୁବ କଂଗ୍ରେସ କର୍ମୀ ଦେବରାଜ ଭାଟି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆପଣମାନଙ୍କୁ ଏ ପ୍ରେସ୍ କନଫରେନ୍ସରେ ଡାକବାର ତାର ମାନେ ହେଉଛି ଯେ ଆସନ୍ତାକାଲି ନରେନ୍ଦ୍ର ମୋଦି, ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ ଅଛି। ଆଉ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ନ ହେବା ପୂର୍ବରୁ ନିଜର ନିର୍ବାଚନୀ ଇସ୍ତିହାରରେ ଘୋଷଣା କରୁଥିଲେ ଯେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦିଙ୍କୁ ଯଦି ଭାରତବର୍ଷର ସୁଯୋଗ ଦିଆଯାଏ, ତାହେଲେ ବର୍ଷକୁ 2 କୋଟି ବେକାର ଯୁବକ ଯୁବତୀମାନଙ୍କୁ ଆମେ ରୋଜଗାର ସୃଷ୍ଟି କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଅନ୍ୟପଟେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀମାନ ନବୀନ ପଟ୍ଟନାୟକ ମହୋଦୟ ସେ ଘୋଷଣା କରିଥିଲେ ଯେ ବର୍ଷକୁ 2 ଲକ୍ଷ ବେକାର ଯୁବକ ଯୁବତୀମାନଙ୍କୁ ଆମେ ରୋଜଗାର ସୃଷ୍ଟି କରିବୁ ଏବଂ ନିଶ୍ଚିତ ଭାବରେ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ ଆମେ ରୋଜଗାର ସୃଷ୍ଟି କରିବୁ ଏବଂ ସେମାନଙ୍କୁ ତାଙ୍କର କାମଟା ଆମେ ଅନୁସରଣ କରିବୁ, ସେମାନଙ୍କୁ ଯୋଗାଇ ଦେବୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖର ସହିତ କହିବାକେ ପଡୁଛେ, ଆଜି 8 ବର୍ଷରେ କମ ସେ କମ ନରେନ୍ଦ୍ର ମୋଦି 16 କୋଟି ବେକାର ଯୁବକ ଯୁବତୀକେ ରୋଜଗାର ଦେବାର କଥା। ଆଉ 22 ବର୍ଷ ଭିତରେ 44 ଲକ୍ଷ ବେକାର ଯୁବକ ଯୁବତୀମାନକେ ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାର ରୋଜଗାର ଦେବାର କଥା। ଦୁଃଖର ସହିତ କହିବାକେ ପଡୁଛେ, ଆପଣମାନେ ସମସ୍ତେ ସାମ୍ବାଦିକ ଭାଇମାନେ ଜାଣିଛନ୍ ଯେ ଓଡ଼ିଶା ରାଜ୍ୟ ଦାଦନରେ ଏକ ନମ୍ବର। ଇନେ ଶିଳ୍ପ ନେଇ, ଇନେ ରୋଜଗାର ନେଇ। ଓଡ଼ିଶା ରାଜ୍ୟରୁ ସଦାବେଳେ ସଦା ସର୍ବଦା ଆପଣମାନେ ଦେଖୁଛନ୍, ଦାଦନ ଖଟବା ଲାଗି ଗୋଆ, ମଧ୍ୟପ୍ରଦେଶ, ଦିଲ୍ଲୀ, ମୁମ୍ବାଇ, ତାମିଲନାଡୁ, ଆନ୍ଧ୍ରପ୍ରଦେଶକେ ଇନ ଯୁବକ ଯୁବତୀମାନେ ଯାଉଛନ୍ ଦାଦନ ଖଟବା ଲାଗି, ନିଜ ପେଟ ପାଟଣା ଚଲାଇବା ଲାଗି। ଆଉ ସମୟ ସମୟରେ ଆପଣମାନେ ଦେଖିଛନ୍, ସେମାନେ ଦାଦନ ଯାଇକି ତାଙ୍କ ମୃତ ଶରୀର ଫେରୁଛି। ଏଣୁକରି ତାଙ୍କ ନିର୍ବାଚନୀ ଇସ୍ତିହାରରେ ଯେହେତୁ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଆସନ୍ତାକାଲି ଯେହେତୁ ଆମ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅଛି, ସେ ଜନ୍ମଦିନକେ ଭାରତୀୟ ଜାତୀୟ ଯୁବ କଂଗ୍ରେସ ଦଳ, ରାଷ୍ଟ୍ରୀୟ ଯୁବ କଂଗ୍ରେସ ଦଳ ବେରୋଜଗାର ଦିବସ ହିସାବରେ ଆମେ ପାଳନ କରିବୁ। କଳାହାଣ୍ଡି ଜିଲ୍ଲାର ସମଗ୍ର ବିଧାନସଭା ମଣ୍ଡଳୀରେ ଆମେ ବେରୋଜଗାର ଦିବସ ହିସାବରେ ପାଳନ କରିବୁ। ଆମେ ଗୋଟେ ଭିନ୍ନ ଢଙ୍ଗରେ ସବୁ ଜାଗାରେ, ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା, ଲାଞ୍ଜିଗଡ଼, ନର୍ଲାରେ, ସବୁ ଜାଗାରେ କୋଉଠି ଆମେ ପକୁଡ଼ି ଛାଣିବୁ, କୋଉଠି ଜୁତା ପଲିସ କରିବୁ, ଗୋଟେ ଭିନ୍ନ ଭିନ୍ନ ରୂପରେ। ଆର୍ ବେକାର ଯୁବକ ଯୁବତୀମାନକେ ଆମେ ଆହ୍ୱାନ କରୁଛୁ କଳାହାଣ୍ଡି ଜିଲ୍ଲାର।